ନମସ୍କାର, ମୁଁ ଯାତ୍ରା ତରଙ୍ଗର କଳାକାର ମନୋଜ। ଆଜି ଆମର ନାଟକ ବେଗୁନିଆ ବ୍ଲକ, ଆପଣ ଜାଣିଥିବେ ଅଟିଲି ବାଘମାରି, ଯେଉଁଠି ଉଷ୍ମତାପ ପାଣି ଫୁଟୁଛି, ସେଇଠୁ 2 କିଲୋମିଟର ଆଗକୁ। ଗ୍ରାମ ନାଁ ହେଉଛି କରଡ଼ା ଗାଡ଼ିଆ। ଏଠି ଆମର ଲବକୁଶ ନାଟକ, ମାନସିକ ନାଟକ ସବୁ। ଆଉ କାଲି ତ ଆମର କଲ୍ କ୍ୟାନସଲ୍ ହେଇଥିଲା, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିନଥିଲି ଭିଡ଼ିଓ, କାହିଁକିନା କାଲି ଆମର ବାଲୁଗାଁ ଥିଲା ପ୍ରୋଗ୍ରାମ, ସେଠି କିଛି ଅସୁବିଧା ପାଇଁ ପ୍ରୋଗ୍ରାମ କ୍ୟାନସଲ୍ ହେଇଥିଲା। ଆଉ ଆଜି ପ୍ରୋଗ୍ରାମ ଆରମ୍ଭ। ଆମର ଏମିତି ତ ଲଗାତାର ସବୁବେଳେ ପ୍ରୋଗ୍ରାମ ରହୁଛି ଆଉ ଆପଣମାନଙ୍କୁ ସବୁବେଳେ ଲାଇଭ୍ ଭିଡ଼ିଓ ଦେଉଛି। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ମୋ ଚ୍ୟାନେଲ୍ ଆଉ ବାନା ଭାଇଙ୍କ ଚ୍ୟାନେଲ୍, ଟୋଟାଲ୍ ଯାତ୍ରା ପରିବାର ତରଙ୍ଗର ଟୋଟାଲ୍ ଚ୍ୟାନେଲ୍। ସମସ୍ତଙ୍କୁ ବି ମୁଁ ଦେଖାଉଛି ଏ ଭିଡ଼ିଓରେ। ଆପଣମାନେ ଏଇ ଚ୍ୟାନେଲ୍ଟାକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିଛି ବି ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ସମସ୍ତ କଳାକାରଙ୍କୁ ମୁଁ ଦେଖେଇବି। ଆପଣମାନେ ଯେତେ ଭଲ ପାଇବା, ଆଗ୍ରହ ଦେବେ, ଆମେ ସେତେ ଆଗକୁ ଯିବୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ମମତା ଆମ ପ୍ରତି ରହୁ। ଆମେ ବି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ ରଘୁନାଥଙ୍କୁ, ଆପଣମାନଙ୍କୁ ସେ ରଘୁନାଥ ଭଲରେ ରଖନ୍ତୁ ଆଉ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବି ଭଲରେ ରଖନ୍ତୁ। ଆଉ ଯେତେ ଗୁରୁଜନ ବାବା ମା ଅଛନ୍ତି, ମୋର କୋଟି କୋଟି ପ୍ରଣାମ। ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ଆମେ ଏମିତି ଆଗକୁ ଯାଉଛୁ। ଏମିତି ବି ଆଗକୁ ଭଲ କଳା ପରିବେଷଣ କରିପାରିବି। ଆଉ ମୁଁ କ'ଣ ବା କହିବି, ମୁଁ ଆପଣମାନଙ୍କର ଛୋଟ ପୁଅ ଭଳିଆ। ଆଉ ଯାତ୍ରା ତରଙ୍ଗର ତ ଜଣେ କଳାକାର ମନୋଜ, ଜାଣିଥିବେ ଆପଣମାନେ। ଲବକୁଶ ନାଟକର ମୁଁ ଲକ୍ଷ୍ମଣ ରୋଲ୍ କରୁଛି। ଆଉ ମୋ ଚ୍ୟାନେଲଟାକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମୁଁ ସ୍କ୍ରିନ୍ରେ ନମ୍ବର ଦେଉଛି, ଦୁଇଟା ନମ୍ବର ମୋର ଅଛି। ଯଦି କିଏ କଥା ହେବା ପାଇଁ କେଉଁ କଳାକାର ସାଙ୍ଗରେ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଦେବି। ଆମ ପିଲାଙ୍କ ସାଙ୍ଗରେ ଯିଏ ବି ଯାହା ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ଆଗ୍ରହ କରୁଛନ୍ତି, ଯୋଗାଯୋଗ କରିବେ ଏ ନମ୍ବରରେ। ଦେଖନ୍ତୁ, ସିପୁନି ଭାଇ ମୋର ହନୁମାନ ସିନ୍ ସାରିକି ବର୍ତ୍ତମାନ ଆସିକି ଧୋବା ସିନ୍ ଯିବେ ବୋଲି ପୁରା ପ୍ରସ୍ତୁତି ହେଇକି ବସିଛନ୍ତି। ଆଉ ଆପଣମାନେ ତାଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ଅଛନ୍ତି ନଣ୍ଡୁ ଭାଇ, ଯିଏକି ତାଙ୍କ ନାଁ ସୁମନ୍ତ, ଆପଣମାନେ ତ ଜାଣିଛନ୍ତି। ଆଉ ସିପୁନି ଭାଇ ବସିଛନ୍ତି ମୋର, ଧୋବା ସିନ୍ରେ ଯିବେ। ତାପରେ ଏପଟେ ଟୁକୁ ଭାଇ ବସିଛନ୍ତି, ଆପଣମାନେ ଜାଣିଛନ୍ତି। ଭରତ, ଭରତ ରୋଲ୍ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଗୌରା ଭାଇ, ଜାଣିଥିବେ ଆପଣ ତାଙ୍କୁ, ଶତ୍ରୁଘ୍ନ ରୋଲ୍ କରୁଛନ୍ତି ଲବକୁଶ ନାଟକର। ଆଉ ଧୋବଣୀ ଭୂମିକାରେ ବର୍ତ୍ତମାନ ଯିବେ। ସିପୁନି ଭାଇ ମୋର ଷ୍ଟେଜରେ ଅଛନ୍ତି, ଇଏ ଧୋବଣୀ ଭୂମିକାରେ ଯିବେ ଆଉ ତାଙ୍କର ନିପୁଣ ଅଭିନୟ କଳା ସେ ପ୍ରଦର୍ଶନ କରିବେ ଆଜି କରଡ଼ା ଗାଡ଼ିଆ ଗ୍ରାମରେ। ଆଉ ତ ତାଙ୍କୁ ସବୁବେଳେ ମୁଁ ଦେଖାଉଛି ଭିଜୁଆଲରେ। ଆଜି ବି ଦେଖନ୍ତୁ, ସେ ସିନ୍କି ଯାଉଛନ୍ତି ଝାଟୁଆ ନେଇକି।
ବାଘମାରି ନିକଟସ୍ଥ କଡ଼ାଗାଡ଼ିଆରେ ନାଟକ ଆମର ପରିବେଷଣ ଚାଲିଛି ଆଉ ବହୁତ ପୁର ଦର୍ଶକମାନେ ବି ମଧ୍ୟ ନାଟକକୁ ଉପଭୋଗ କରୁଛନ୍ତି। ଆଉ କହିବାର କାରଣ କ'ଣ, ଆଜି ଗୋଟେ ଏମିତି ଗୋଟେ ଦିନ, ମୋର କାଳେ ବେଳେ ହେଇନଥିଲା, ମୋ ଦେହ ଟିକେ ଅସୁସ୍ଥ ଅଛି। ଏବେ ଧୀରେ ଧୀରେ ନାଟକ ପରିବେଷଣ ଚାଲିଛି। ଆଉ ମୋତେ ବି ଏତିକି ଟିକେ ମଜା ଲାଗୁଛି, ଏତେ ଦର୍ଶକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଠୁ କ'ଣ ଆଉ ଅଛି ଦୁନିଆରେ? ବହୁତ ବହୁତ ଆନନ୍ଦମୟ ଲାଗୁଛି। ମୁଁ ଏତିକି କହିକି
ଦେଖନ୍ତୁ, ଏ ଆମର ମାଉସୀ, ଏ ଆଈ, ମନ୍ଥର ଆଈ, ସେ ବର୍ତ୍ତମାନ ଭିଡ଼ିଓ ବି ବନାଉଛନ୍ତି। ସିଏ ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ସିଏ ବି ଭିଡ଼ିଓ ପକାଉଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ବି ଦେଖନ୍ତୁ। ଆମ ପାର୍ଟିରେ ଯିଏ ବି ଖୋଲିଛନ୍ତି ଭିଡ଼ିଓ, ତାଙ୍କ ଭିଡ଼ିଓକୁ ପସନ୍ଦ କରନ୍ତୁ, ଦେଖନ୍ତୁ। ଆମେ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଗକୁ ଆଗକୁ ଯାଉଥିବୁ। ଆଉ ସେ ଏବେ ବ୍ରାହ୍ମଣ ସିନି ଯାଇଥିଲେ, ମନ୍ଥରାରେ ଯିବେ। ଆଉ ତାଙ୍କ ରୂପ ଦେଖନ୍ତୁ, କି ସୁନ୍ଦର ରୂପରେ ସଜ ହେଇଛନ୍ତି। ବୁଢ଼ୀ ବୟସ ତାଙ୍କର। ମନ୍ଥରା, ଯିଏକି ଅଯୋଧ୍ୟାର ଆଈ, ରାମଚନ୍ଦ୍ରଙ୍କର ଆଈ, ଲକ୍ଷ୍ମଣଙ୍କର ବି ଆଈ ସିଏ।
ଆଉ କିଛି ବି କହିକି ଯାଇଥିଲି ହେରି ଦର୍ଶକ ବନ୍ଧୁମାନେ। ଆଉ ଦେଖନ୍ତୁ, ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଛୋଟ ଛୋଟ କୁନି କୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଆଦର। ଆଉ ଇଏ ଯେତେ ଅଛନ୍ତି, ଦେଖନ୍ତୁ, ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଗୋଟେ ସଂକ୍ଷେପରେ କିଛି ଗାନ କରିବାକୁ ମୁଁ ବି ଯାଉଛି। ଆଉ ଏଇ ଗାନଟାକୁ ବି ପସନ୍ଦ କରିବେ ନିଶ୍ଚିନ୍ତ, ମୁଁ ଜାଣିଛି। ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଫ୍ରେଣ୍ଡମାନେ ତ ମୋତେ ବହୁତ ଭଲ ପାଆନ୍ତି, ତଥାପି ନିବେଦନ ମୋର, ହେନ ନିବେଦନ ମୋର, ରତନ ପସରା ନବଦୀପ ନିଶା କର, ହେନ ନିବେଦନ ମୋର। ଜଗନ୍ନାଥ ମିଶ୍ର ସନ୍ତା ସମ୍ପତ୍ତି, ଭକ୍ତ ହୃଦ ପ୍ରେମ ବନ ଛାୟାପତି, ବିଷ୍ଣୁ ପ୍ରିୟା ଗଳା ସୁବ୍ରମଣୀ ମାଳା, ବିଷ୍ଣୁ ପ୍ରିୟା ଗଳା ସୁବ୍ରମଣୀ ମାଳା, କନକ କାନ୍ତି ଗୌର, କେନ ନିବେଦନ ମୋର। ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଇଟା ହେଉଛି ଗୋଟେ ସଂକୀର୍ତ୍ତନ ଗାଉଣା ଗୋଟେ କରିଦେଲି। ସବୁ କିଛି ତ ଆପଣଙ୍କୁ ଜଣାଉଥିଲି, ଆଜି ଗୋଟେ ସଂକ୍ଷେପରେ କିଛି ସଂକୀର୍ତ୍ତନ ଗାଉଣା ବି କରିଦେଇଛି। ଆଉ ଗଣିତ ଫ୍ରେଣ୍ଡ ମାନେ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ବର୍ତ୍ତମାନ କୁନି କୁନି ଭାଇ ଭଉଣୀମାନେ ବି ଏଇ ଗାଉଣା ବି ପସନ୍ଦ କରିବେ, ଆଉ ଗୁରୁଜନ ମାନେ ବି।
ଧୋବା ଧୋବଣୀ ଆମର ଷ୍ଟେଜରୁ ଆସିଲେ। ଦେଖନ୍ତୁ, ଧୋବା ଧୋବଣୀ କଳି ଲାଗିକି ଆସିଲେ। ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ବି ସେ କଳି ଲାଗି ଅଛନ୍ତି। ଗୌରା ଭାଇ ବାଡ଼େଇକି ସେ ପୁନି ଭାଇରେ ହାତ ଫଟେଇ ଦେଇଛନ୍ତି ଧୋବାର ଯେଉଁ ଧୋବଣୀ ସିନରେ। ସେ ରାଗିକି ଏଠି ବି ପ୍ରଚଳ। ଦେଖନ୍ତୁ କେମିତି ବାଡ଼େଇକି ତାଙ୍କ ହାତ ଫଟେଇ ଦେଇଛନ୍ତି। ଯେତେ ବାଡ଼େଇଲେ ବି ସ୍ୱାମୀ ସ୍ତ୍ରୀ କଥା ଆପଣମାନେ ଜାଣିଥିବେ, ସ୍ୱାମୀ ସ୍ତ୍ରୀ ବୁଝାମଣା ଠିକ୍ ରହିଲେ ମାଡ଼ ହେଲେ ବି ଯାହା ହେଲେ ବି ଚଳିବ। ସେ ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ତାଙ୍କ ହସ ହସ ମୁହଁ, ଯେତେ ଯାହା ହେଲେ ବି ସେ ଖୁସି ଅଛନ୍ତି।